ରାଉରକେଲା ହକି ଷ୍ଟାଡିୟମ୍ ସହିତ କଳିଙ୍ଗ ହକି ଷ୍ଟାଡିୟମ୍ ଠାରୁ କଳିଙ୍ଗ ଷ୍ଟାଡିୟମ୍ ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ରାଜ୍ୟର କ୍ରୀଡ଼ାର ଉନ୍ନତିକରଣ ଏବଂ ଅଗ୍ରଗତି ଯାହା ହେଇଛି, ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। ସୋ ବିଜେପି ତ ସ୍ୱତନ୍ତ୍ର ସରକାର, ଏଇଟା ତ ଖାଲି ସବୁବେଳେ ମୂଳରୁ କହୁଛି ତଦନ୍ତ। ତେଣୁ ବଳଭଦ୍ରଙ୍କର ଓଡ଼ିଆ ଅସ୍ମିତା, ସ୍ୱୟଂ ଭଗବାନ ବଳଭଦ୍ରଙ୍କର ପଡ଼ିଯିବା ଘଟଣା ଠାରୁ, ଚିକିଟି ମଦ ମୃତ୍ୟୁ ଠାରୁ ଆରମ୍ଭ କରି ବାଲେଶ୍ୱର ସାମ୍ପ୍ରଦାୟିକ ଦଙ୍ଗା, ଖୋର୍ଦ୍ଧା ସାମ୍ପ୍ରଦାୟିକ ଦଙ୍ଗା ଏବଂ ଏ ପର୍ଯ୍ୟନ୍ତ ଯାହା କିଛି ଘଟଣା ତଦନ୍ତରେ ଚାଲିଛି, ଫଳ ଶୂନ। ବୃଦ୍ଧି ନେଇକିରି କିଏ ଚର୍ଚ୍ଚା କରୁଛି ତା ବି ଆମେ ବୁଝିପାରୁନୁ। ଦରମା ବଢ଼ଉଛି କିଏ, ବନ୍ଦ କରୁଛି କିଏ, ସେ କଥା ତାକୁ ପଚାରିଲେ, ସରକାରକୁ ପଚାରିଲେ ସିଏ କହିବେ, ବୁଝନ୍ତି। ଆମେ ସେ ବିଷୟରେ ଜାଣିନୁ ଭାଇ।
ଦରକାର ନା ନାଇଁ ପ୍ରକୃତରେ ବଢ଼ିବା?
ନା, ଆବଶ୍ୟକତା ଅଛି ଭାଇ। ଗୋଟେ ବିଧାୟକର ସମସ୍ତ ଖର୍ଚ୍ଚ ବାର୍ଚ୍ଚ, ଦିନମାନର ବୁଲାବୁଲି, ବିଭିନ୍ନ ସାମାଜିକ ଫଙ୍କସନ୍, ଏସବୁ ଜିନିଷ କଲେ ତ ଆବଶ୍ୟକତା ଅଛି। କିନ୍ତୁ ସେ ଦୁଃଖ କଥା କାହାକୁ କହିହେବ?
ଦରମା ଗୋଟେ ଲିମିଟ୍ ମଧ୍ୟ ବଢ଼େଇଥିଲେ, ପୁଣି ତାକୁ ସ୍ଥଗିତ କରିଦେଲେ।
ତ ବଢ଼େଇଲେ କାହିଁ, ସ୍ଥଗିତ କଲେ କାହିଁ, ପୁଣି କ'ଣ କରୁଛନ୍ତି, ପୁଣି ଚର୍ଚ୍ଚା କ'ଣ ହେଉଛି, ସେ କଥା ବାହାରେ ମୁଁ କହିପାରିବିନି। ସେ କଥା ସରକାର ଦଳ ଲୋକଙ୍କୁ ପଚାରିଲେ ସେ କହିବେ।
ଆପଣଙ୍କ ଦଳ ତ ସମର୍ଥନ ଦେଲା ଯେ ସ୍ଥଗିତ ହେଇକି ବିଚାର କରାଯାଉ।
ସ୍ଥଗିତ ହୋଇ ବିଚାର କରିବାକୁ ଆମେ ପରା ଆଗରୁ ଆମର ନେତା ନବୀନ ପଟ୍ଟନାୟକ ସେ ପୁରା ମନା କରିଦେଲେ। ପ୍ରଥମେ ନବୀନ ପଟ୍ଟନାୟକ ମନା କରିବାରୁ ତ ଏ ନାଟକ ସେ କଲେ ନା, ବୁଝି। ସିଏ ତ ପାରିଲେନି, ଢୋକି ପାରିଲେନି।
ସରକାରୀ ଦଳ ନେତା କହୁଛନ୍ତି ତାଙ୍କର ମାସକୁ 8 ଲକ୍ଷ ଖର୍ଚ୍ଚ ହେଉଛି, ଆଉ ତେଣୁ ବଢ଼ିବା ନିହାତି ଆବଶ୍ୟକ ଅଛି, ପୁନର୍ବିଚାର ହଉ।
କାହାର 8 ଲକ୍ଷ ଖର୍ଚ୍ଚ ହେଉଛି ଭାଇ, ତାକୁ ପଚାରିଲେ ସେ କହିବ। ମୋତେ କାହିଁ ପଚାରୁଛ? କିଏ କହିଲା, କାହା କଥା ମୋତେ ଖର୍ଚ୍ଚ କରୁଛି? ମୋର ଯାହା ହେଉଛି ମୋ କଥା ବେଦନା ମୁଁ ବୁଝୁଛି, ଆଉ ତୁମେ କଣ?
ଯେ ରାଉରକେଲା ହକି ଷ୍ଟାଡିୟମ ପାଣ୍ଡିଆନ କରିଛନ୍ତି ବୋଲି ବିଜେଡି ପ୍ରଚାର କରୁଛି।
ରାଉରକେଲା ହକି ଷ୍ଟାଡିୟମ୍ ସହିତ କଳିଙ୍ଗ ହକି ଷ୍ଟାଡିୟମ୍ ଠାରୁ କଳିଙ୍ଗ ଷ୍ଟାଡିୟମ୍ ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ରାଜ୍ୟର କ୍ରୀଡ଼ାର ଉନ୍ନତିକରଣ ଏବଂ ଅଗ୍ରଗତି ଯାହା ହେଇଛି, ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି।
ଭିକେ ପାଣ୍ଡିଆନ କରିଛନ୍ତି ବୋଲି ଆପଣଙ୍କ ଦଳ କାହିଁ ପ୍ରଚାର କରୁଛି?
ପ୍ଲାକାର୍ଡ ଧରିକି ବିଶ୍ୱ ମ୍ୟାଚ୍ ଆଗରେ ଏଭଳି କରିବା।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହା କାର୍ଯ୍ୟକାରୀ ହେଇଛି। ପାଣ୍ଡିଆନ ବାବୁଙ୍କ ମାଧ୍ୟମରେ ପାଣ୍ଡିଆନ ବାବୁ ତାକୁ ସୁପରଭିଜନ କରିଛନ୍ତି। କିନ୍ତୁ ଯାହା ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ ହେଇଛି, ନବୀନ ବାବୁଙ୍କ ସରକାର ସମୟରେ ହେଇଛି।
ଏବେ ପୋଷ୍ଟର ଧରିକି ପଡ଼ିଆ ଭିତରେ ପାଣ୍ଡିଆନଙ୍କ ଖେଳ ଭିତରେ ରାଜନୀତି।
କାହାର କାହା ପ୍ରତି ଭଲ ପାଇବା ଥିବ, ଯଦି କିଏ କାହା ନାଁ କହିଲା, ସେଥିପାଇଁ ଅସୁବିଧା କ'ଣ ଅଛି? ସେଥିପାଇଁ ଅନ୍ୟମାନଙ୍କୁ ଅସୁଆ କାହିଁ ହେଉଛି? ଅନ୍ୟମାନେ କାହିଁକି କଷ୍ଟ ଭାବୁଛନ୍ତି?
ବିଜେପି ତଦନ୍ତ ହେବ, କାହିଁକି ଏଭଳି ହେଲା ତଦନ୍ତ?
ପୋଷ୍ଟର କେମିତି ଗଲା ଭିତରକୁ, ତଦନ୍ତ ହବ କହୁଛି।
କିଏ କହୁଛନ୍ତି?
ବିଜେପି କହୁଛି।
ବିଜେପି।
ବିଜେପି ତ ସ୍ୱତନ୍ତ୍ର ସରକାର, ଏଇଟା ତ ଖାଲି ସବୁବେଳେ ମୂଳରୁ କହୁଛି ତଦନ୍ତ। ତେଣୁ ବଳଭଦ୍ରଙ୍କର ଓଡ଼ିଆ ଅସ୍ମିତା, ସ୍ୱୟଂ ଭଗବାନ ବଳଭଦ୍ରଙ୍କର ପଡ଼ିଯିବା ଘଟଣା ଠାରୁ, ଚିକିଟି ମଦ ମୃତ୍ୟୁ ଠାରୁ ଆରମ୍ଭ କରି ବାଲେଶ୍ୱର ସାମ୍ପ୍ରଦାୟିକ ଦଙ୍ଗା, ଖୋର୍ଦ୍ଧା ସାମ୍ପ୍ରଦାୟିକ ଦଙ୍ଗା ଏବଂ ଏ ପର୍ଯ୍ୟନ୍ତ ଯାହା କିଛି ଘଟଣା ତଦନ୍ତରେ ଚାଲିଛି, ଫଳ ଶୂନ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.